ଓଡ଼ିଆ ସାହିତ୍ୟ ଆଲୋଚନା ଚକ୍ରକୁ ମୁଁ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସାଦର ଆମନ୍ତ୍ରଣ କରୁଅଛି ଏବଂ ଆଜି ଏଇ ସାହିତ୍ୟ ପାଠ୍ୟକ୍ରମରେ ଆମେ ଆଲୋଚନାର ବିଷୟବସ୍ତୁ ରଖିଛୁ ସର୍ବଂ ସହା ମାଟି, ଯାହା କୁହାଯାଇଛି ଝରା ଶିଉଳିର କବି ବିଦ୍ୟୁଲତା ଆଳି ଦୀପାଞ୍ଚଳେ ଅଲିଭା ସଳିତା। ବିଶେଷ କରି ଏହି ପଦ୍ୟ ପାଠ୍ୟକ୍ରମରେ ଆମେ ଆଜି ଆଲୋଚନା କରିବା ସର୍ବଂ ସହା ମାଟି ଏବଂ ତାହାର ଏକ ସରଳାର୍ଥ, ଯାହା ଅତ୍ୟନ୍ତ ଭାବଗର୍ଭକ, ଯାହା କୁହାଯାଇ ତୁହି ଦେବଭୂମି ତୁହି ବୀରଭୂମି ତୁହି ମୋ ଭାରତ ମା, ତୋର ପାଦ ଧୂଳି ମୁଣ୍ଡେ ହୋଇ ବୋଳି ରଖିବି ତୋହରି ନାଁ। ଉକ୍ତ କବିତାଂଶଟି ନାଟରା ଗାଁର ନାରୀ କବି ବିଦ୍ୟୁତ ପ୍ରଭା ଦେବୀଙ୍କର ବହୁଚର୍ଚ୍ଚିତ କବିତା ପୁସ୍ତକ ମାଟି ପାଣି ପବନର ସର୍ବଂସହା ମାଟି ପ୍ରସଙ୍ଗରୁ ଆନିତ। ଏଠାରେ ନାରୀ କବି ପବିତ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂମିକୁ ଦେବତାମାନଙ୍କର ନିତ୍ୟ ଲୀଳାସ୍ଥଳ, ଜନ୍ମଭୂମି ଏବଂ ବୀରପ୍ରସବିନୀ ବୋଲି ତାର ଯଶଗାନ କରିବାକୁ ଯଥାର୍ଥରେ ନିବେଦନ କରିଛନ୍ତି। ନାରୀ କବିଙ୍କ ଦୃଷ୍ଟିରେ ଆର୍ଯ୍ୟଭୂମି ଏ ମାଟି ମୁନି ଋଷିର ମାଟି, ବେଦ ପୁରାଣ ଉପନିଷଦ ଗୀତାର ମାଟି। ଏ ମାଟିରେ ଜନ୍ମଗ୍ରହଣ କରିବା ପାଇଁ ଯୁଗେ ଯୁଗେ ଦେବତାମାନେ ମଧ୍ୟ ବ୍ୟାକୁଳ। ଏ ମାଟିରେ ସିଦ୍ଧାର୍ଥ ପାଲଟି ଯାଏ ଗୌତମ, ପୁତ୍ର ରାହୁଳ, ସ୍ତ୍ରୀ ଯଶୋଧାରା, ପିତା ଶୁଦ୍ଧୋଦନ ଏବଂ କପିଳବସ୍ତୁର ରାଜପ୍ରାସାଦର ସମସ୍ତ ମୋହକୁ ପରିତ୍ୟାଗ କରି ନିଃସ୍ୱାର୍ଥରେ ଯିଏ ସତ୍ୟର ସନ୍ଧାନରେ ବାହାରିଯାଏ ଏବଂ ବୁଦ୍ଧତ୍ୱ ପ୍ରାପ୍ତ ହୁଏ। ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି, ଧର୍ମಂ ଶରଣಂ ଗଚ୍ଛାମି। କାମନାର ବିନାଶରେ ଦୁଃଖର ବିନାଶ। ଯେ ଏକ କ୍ଷୁଦ୍ର ଉଦ୍ୟାନରେ ଜନ୍ମଗ୍ରହଣ କରି ଏସିଆର ଆଲୋକ ହୋଇପାରେ। ଏ ମାଟିରେ ଜନ୍ମଗ୍ରହଣ କରନ୍ତି ମର୍ଯ୍ୟାଦାବନ୍ତ ପୁରୁଷୋତ୍ତମ ରାମଚନ୍ଦ୍ର। ଅଯୋଧ୍ୟାର ସକଳ ଐଶ୍ୱର୍ଯ୍ୟ ଏବଂ ସ୍ୱର୍ଣ୍ଣଖଚିତ ରତ୍ନ ସିଂହାସନକୁ ତୁଚ୍ଛ କରି ଯିଏ ସତ୍ୟ ସନ୍ଧାନରେ 14 ବର୍ଷ ବନବାସ କରିପାରନ୍ତି। ଏ ମାଟିର ଅନ୍ଧକାର କାରାକକ୍ଷରେ ଜନ୍ମ ନିଅନ୍ତି ଚୈତନ୍ୟମୟ ବିଶ୍ୱପ୍ରେମିକ କୃଷ୍ଣ। ବିନାଶୟ ଚ ଦୁଷ୍କୃତମ୍ ଗୀତାର ଏହି ମହାନ ମନ୍ତ୍ରରେ ଉଦ୍ବୁଦ୍ଧ ହୋଇ ସମଗ୍ର ସୃଷ୍ଟିକୁ ନୂତନ ଜୀବନ୍ୟାସ ଦେଇପାରନ୍ତି। ଏ ମାଟି ବୀରପ୍ରସବିନୀ, ଏ ମାଟି ବୀରପ୍ରସବିନୀ। ସତରେ ଏ ମାଟି ବୀର ସନ୍ତାନମାନଙ୍କର ଏନ୍ତୁଡ଼ିଶାଳ। ଋଷିପ୍ରାଣ କବି ମଧୁରାଓଙ୍କ ଭାଷାରେ, ଜନମିଲେ ତୋ କୋଳରେ କେତେ ସୁର ବୀର ନରେ, ରାମଚନ୍ଦ୍ର ଭୀଷ୍ମ ଦ୍ରୋଣ କର୍ଣ୍ଣ ଅର୍ଜୁନ। ମହାକବି ବେଦବ୍ୟାସ ବାଲ୍ମୀକ କାଳିଦାସ ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ। ଚୈତନ୍ୟାଦି ମହାତ୍ମା ଜନେ ପ୍ରଚାରିଲେ ବିଭୁ ନାମ ଆନନ୍ଦ ମନେ। ଏ ମାଟି ଜନ୍ମ ଦେଇଛି ମହାନ ଧନୁର୍ଦ୍ଧର ରାମଚନ୍ଦ୍ର ଏବଂ ପ୍ରତିଜ୍ଞାରେ ଅଟଳ ଯଶସ୍ୱୀ ଦେବବ୍ରତ ଭୀଷ୍ମ। ଏ ମାଟି ଜନ୍ମ ଦେଇଛି ମହାରଥୀ କର୍ଣ୍ଣ, ମହାରଥୀ ଅର୍ଜୁନ, ଏଇଭଳି ଅନେକ ବେଦବ୍ୟାସ, ବାଲ୍ମୀକ, କାଳିଦାସ, ଏଇଭଳି ଯେଉଁମାନେ ବୀରପ୍ରସବିନୀ ଏ ମାଟିର ଯଶକୁ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱତର ତୋଳି ଧରିଛନ୍ତି। ନାରୀ କବି କୁନ୍ତଳା କୁମାରୀ ସାବତଙ୍କର ମାଟି ପ୍ରତି ଏ ବନ୍ଦନା ବେଶ ହୃଦୟସ୍ପର୍ଶୀ। ଧନ୍ୟବାଦ।